Good morning, welcome to SK Education Track. ଆଜି ଆମେ ଆଲୋଚନା କରିବା କୈବର୍ତ୍ତ କେଉଟ ସମାଜର ସ୍ଥିତି ଅବସ୍ଥିତି କନ୍ଧମାଳ ଜିଲ୍ଲାରେ କିପରି ରହିଛି। ଆଜି ବି ଜିଲ୍ଲା ପ୍ରଶାସନ ପାଖରେ କିଛି ଡାଟା ପହଞ୍ଚି ପାରିନାହିଁ। ସେହି ଡାଟାକୁ ପହଞ୍ଚାଇବା ପାଇଁ କରାଯାଇଥିବା ଯୋଜନା ବା ବ୍ଲୁ ପ୍ରିଣ୍ଟକୁ କିଛି ହାତ ଗଣତି ଲୋକ ନିଜର ଅହମିକାକୁ ଜାହିର କରିବାକୁ ଯାଇ ତାହାକୁ ଭୁଲ ରାସ୍ତାରେ ନେଇ ଯିବା ହେତୁ ଜିଲ୍ଲା ପ୍ରଶାସନ ପାଖରେ କୈବର୍ତ୍ତ କେଉଟ ସମାଜର ଯେଉଁ ଏକ୍ଜିଷ୍ଟେନ୍ସ ବୋଲି ଆମେ ଯାହା କହିବା ବା ଅଫିସିଆଲ ଡାଟା ପହଞ୍ଚି ପାରିନାହିଁ। ଆପଣଙ୍କର ମନେ ଥିବ, ଯେତେବେଳେ ଟିକାବାଲି ହାଇସ୍କୁଲରେ କାଳୁଚରଣ ସ୍ୱାଇଁ ପ୍ରଧାନ ଶିକ୍ଷକ ଥିଲେ, ସେହି ସମୟରେ ଆମେ ଗୋଟେ ଶିକ୍ଷା କମିଟି କରିଥିଲୁ। ସେହି ଶିକ୍ଷା କମିଟିରେ ବିଭିନ୍ନ ବର୍ଗର ଭାଇ ଭଉଣୀମାନେ ଆସିଥିଲେ। ତାର ଭିଡ଼ିଓ ମଧ୍ୟ ଆମେ ଲଞ୍ଚ କରିଛୁ ଆଉ ସେଇ ଭିଡ଼ିଓ ବହୁତ ମାତ୍ରାରେ ଲୋକାଭିମୁଖୀ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶିକ୍ଷା କମିଟିକୁ ଭାଙ୍ଗିବା ପାଇଁ କିଛି ହାତଗଣତି ବ୍ୟକ୍ତି ଯୋଜନା ଆରମ୍ଭ କଲେ, ଯାହା ସ୍ଥାଣୁତା ହୋଇଗଲା। ଯଦିଓ ତାହା ସମ୍ପୂର୍ଣ୍ଣ ଭାଙ୍ଗି ନାହିଁ, କିନ୍ତୁ ସେକୁ ଦୁର୍ବଳ କରିଦିଆଗଲା। ଏହା ପରେ ପରେ ଆପଣ ଦେଖିଥିବେ, 2020ରେ ହଦଗଡ଼ ବୋର୍ଡ଼ରେ ମହାସମାଜ କରାଗଲା। ସେଥିରେ ବ୍ୟକ୍ତିଗତ ଭାବରେ ମୁଁ ନିଜେ କିଛି ପ୍ରସ୍ତାବ ଦେଇଥିଲି ଯେ ଏଜୁକେସନ୍ କମିଟିକୁ ରିଭାଇଭ୍ କରାଯାଉ, ଟୋଟାଲ୍ ପପୁଲେସନ୍ ଏବଂ ଷ୍ଟାଟସ୍ ଷ୍ଟେଟ୍କୁ ନେଇ ସରକାରଙ୍କ ପାଖରେ ଆମର କିଛି ଡାଟା ପହଞ୍ଚାଇବା, ଯାହାକି ଆମର ଗୋଟେ ପରିଚୟ ମିଳିପାରିବ ଏବଂ ସରକାରଙ୍କ ତରଫରୁ ଆସୁଥିବା ପ୍ୟାକେଜକୁ ଆମେ ନିଜର କରିପାରିବା। ଏପରି ଅନେକ ବ୍ଲୁ ପ୍ରିଣ୍ଟ କରାଯାଇଥିଲା। କିନ୍ତୁ କିଛି ଲୋକଙ୍କୁ ଭଲ ଲାଗେ ନାହିଁ, ଭଲ କଥା, କାରଣ ସେମାନେ ଭଲରେ ବଢ଼ିନାହାନ୍ତି। ଆଜି ସମାଜ ଯଦି ଦୁର୍ବଳ କିଛି ହାତ ଗଣତି ବ୍ୟକ୍ତିମାନଙ୍କ ପାଇଁ, ଆଉ ସେ ହାତ ଗଣତି ବ୍ୟକ୍ତିମାନଙ୍କର କୁମାନସିକତା ସୁମାନସିକତା ଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ରୋଗ ପରି ସଂକ୍ରମିତ ହେଉଛି, ଯାହାଦ୍ୱାରା କନ୍ଧମାଳ ଜିଲ୍ଲାର କୈବର୍ତ୍ତ କେଉଟ ସମାଜର ବିକାଶ ବର୍ତ୍ତମାନ ସାରୁପତ୍ରରେ ପାଣି ଥୋଇଲା ପରି। ଆମେ ଆପଣଙ୍କୁ ଗୋଟେ ଡାଟା ପହଞ୍ଚାଇବୁ, ଯେଉଁ ଡାଟାରୁ ଆପଣ ଆଉ ଟିକେ ସ୍ପଷ୍ଟ ହେବେ କନ୍ଧମାଳର ପପୁଲେସନ୍ ଡେନ୍ସିଟି ଏବଂ ତାହାକୁ ନେଇ କିଛି ଆମେ ରିସୋର୍ସ ସଂଗ୍ରହ କରିଛୁ। ଆପଣ ତାକୁ ଦେଖିନିଅନ୍ତୁ। ଏହାପରେ ଆଉ କିଛି ଆଲୋଚନା କରିବା। 2011 ଜନଗଣନା ଅନୁସାରେ କନ୍ଧମାଳ ଜିଲ୍ଲାର ଟୋଟାଲ ପପୁଲେସନ୍ ଦେଖିପାରୁଛନ୍ତି। ସେଥିରୁ ମେଲ୍ ଦେଖିପାରୁଛନ୍ତି, ଫିମେଲ୍ ଦେଖିପାରୁଛନ୍ତି। ଯଦି ଆପଣ ମେଲ୍ ଫିମେଲ୍ ଭିତରେ ଯଦି ତଫାତ୍ ଦେଖିବେ, ନିଶ୍ଚିତ ଭାବରେ ସାମାଜିକ ବୈଷମ୍ୟ ମେଲ୍ ଫିମେଲ୍ ଭିତରେ ଜାରି ରହିଛି। ଏହାକୁ ଆପଣ ଅନୁଭବ କରିପାରିବେ। ତାପରେ RP ଯେଉଁ ଲେଖାଯାଇଛି, ରୁରାଲ୍ ପପୁଲେସନ୍ ସଂଖ୍ୟା ଆପଣ ଦେଖନ୍ତୁ, ପାଖାପାଖି 90.14% ରହିଛି, ମାନେ ହାଏଷ୍ଟ ରହିଛି। ଯଦି ଆମେ ଅର୍ବାନ୍ ସହରାଞ୍ଚଳ ଦେଖିବା, 9.86% ରହିଛି। ସେଥିରେ ST ମାନଙ୍କର ପରସେଣ୍ଟ ରହିଛି 69 ଆଉ SC ମାନଙ୍କର ରହିଛି ମାତ୍ର 15.7%। ଏଇ 15.7%ରୁ କନ୍ଧମାଳ ଜିଲ୍ଲାରେ କୈବର୍ତ୍ତ କେଉଟ ସମାଜ ଯେହେତୁ ଏସିରେ ରହିଛନ୍ତି, ସେମାନଙ୍କର ପରସେଣ୍ଟେଜ କେତେ ରହିବ ଆଜି ବି କାଲକୁଲେସନ୍ କରାଯାଇପାରିନାହିଁ। ଏସବୁ ଡାଟାକୁ ପହଞ୍ଚାଇବା ପାଇଁ ଆମେ ବ୍ଲୁ ପ୍ରିଣ୍ଟ କରିଥିଲୁ। ସେଇ ବ୍ଲୁ ପ୍ରିଣ୍ଟକୁ ବ୍ଲାକ୍ ପ୍ରିଣ୍ଟ କରିଛନ୍ତି କିଛି ବ୍ୟକ୍ତି, ଯାହାଙ୍କର ନାଁ ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଜଣାଇବୁ। ସମାଜ କାହିଁକି ପଞ୍ଜୀକରଣ କରାଯାଏ? ଛୋଟ ପ୍ରଶ୍ନରେ ଅନେକ ଉତ୍ତର ରହିଛି। ସରକାରଙ୍କୁ ସହଭାଗିତା ସହଯୋଗିତାରେ ସାମିଲ ହୋଇ ଗୋଟେ କମ୍ୟୁନିଟିକୁ ଡେଭଲପମେଣ୍ଟ କରିବା, ସୋସିଓ ଇକୋନୋମିକାଲ, ଏଗ୍ରି, ହେଲ୍ଥ ଏପରି ଯେଉଁ ରହିଛି ରିସୋର୍ସ, ତାକୁ ଡେଭଲପ୍ କରିବା ପାଇଁ ସରକାରଙ୍କ ସହିତ ସହବନ୍ଧିତାରେ ସୋସାଇଟି ରେଜିଷ୍ଟ୍ରେସନ କରାଯାଇଥାଏ। ଆପଣମାନେ ଜାଣନ୍ତି, ରେଜିଷ୍ଟ୍ରେସନର ମୂଲ୍ୟବୋଧ ଜ୍ଞାନକୁ ଗ୍ରହଣ କରିପାରିନାହାନ୍ତି କିଛି ହାତଗଣତି ବ୍ୟକ୍ତି, ଯାହାଙ୍କର ନିୟନ୍ତ୍ରଣ ପରିଚାଳନାରେ ସମାଜର ସ୍ଥିତି ଆଜି ଦୁର୍ବଳ ହେବାକୁ ଯାଉଛି। ସମାଜ କହିଲେ କ'ଣ? ସମାଜ ଦ୍ୱାରା କ'ଣ କରାଯାଇପାରିବ? କମ୍ୟୁନିଟି ମାନେ କ'ଣ?
ସୋସିଓଲୋଜି ପଢ଼ିନଥିବା ବ୍ୟକ୍ତି ଆଉ ସୋସିଓଲୋଜି ପଢ଼ିଥିବା ବ୍ୟକ୍ତି ଭିତରେ ଅନେକ ତଫାତ ରହିଛି। ଆଜି କନ୍ଧମାଳ ଜିଲ୍ଲାରେ କୈବର୍ତ୍ତ କେଉଟ ସମାଜର ପରିଚୟ ଆସିଛି। 2019 ମସିହାରେ ଯେତେବେଳେ ପଣସପଦର ଗାଁରେ ପ୍ରଥମ ଥର ପାଇଁ ପଞ୍ଜୀକରଣ କରାଯାଇ ଜିଲ୍ଲାରେ କୈବର୍ତ୍ତ ସମାଜର ପରିଚୟ, ଆଇଡେଣ୍ଟିଟିକୁ ଏକ୍ସଟେନସନ୍ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାହା ସଫଳ ହୋଇଥିଲା 2019 ମସିହାରେ, ଯାହାକି ଏକ ବଡ଼ ସଫଳତା କୁହାଯାଇପାରେ। କିନ୍ତୁ ଦେଖାଯାଉଛି, ଯେଉଁମାନେ ଏସବୁ ପଞ୍ଜୀକରଣ କରିବାର ଗୁରୁଦାୟିତ୍ୱ ନେଇଥିଲେ, ସେମାନଙ୍କୁ ଲଘୁ ମନେକରି ସେଇ ବ୍ୟକ୍ତିମାନଙ୍କୁ ସମାଜରୁ ଅଲିଖିତ ଭାବରେ, ଅଣଆନୁଷ୍ଠାନିକ ଭାବରେ ବାଛନ୍ଦ ଶବ୍ଦ ବ୍ୟବହାର କରାଯାଇ ସେମାନଙ୍କୁ ଅପମାନ କରାଯାଉଛି। ସେଇ ଅପମାନର ସ୍ୱର ହାଇକୋର୍ଟରେ ପହଞ୍ଚିଲାଣି, ଉପଜିଲ୍ଲାପାଳ ବାଲିଗୁଡ଼ା ପାଖରେ ପହଞ୍ଚିଲାଣି, ଚକାପାଦ ବିଡ଼ିଓ ମହାସଂଘ ପାଖରେ ମଧ୍ୟ ପହଞ୍ଚିଲାଣି। ମିଛ କଥା କହି ଆଗକୁ ଯାଇ ହେବନି, ସତ କଥା କହି ଆଗକୁ ଯାଇ ହେବ। ତେଣୁ ଡକୁମେଣ୍ଟ, ପେପର ୱାର୍କ ଏସବୁ କଲେ ହିଁ ଗୋଟେ ପରିଚୟ ମିଳିଥାଏ। ଆମେ ଶୁଣିବାକୁ ପାଉଛୁ, ଆମର ବିଭିନ୍ନ ଲୋକମାନଙ୍କ ପାଖରୁ ଶୁଣିବାକୁ ପାଉଛୁ ଯେ ଆଜି ବି ଅନେକ ଲୋକ ବାଛନ୍ଦ, ବାଇକଟ୍, ମିସ୍କମ୍ୟୁନିକେସନ୍ ପରିସରରେ ଅଛନ୍ତି। ସେମାନଙ୍କୁ କିପରି ସଂସ୍କାରିତ ଦ୍ୱାରା ଯାହା ବି ପଞ୍ଜୀକରଣ, ଯାହା ବି ବାଇଲର ଯାହା ସିଷ୍ଟମ୍ ରହିଛି, ତାକୁ ଅନୁଧ୍ୟାନ କରି ମେନ୍ ଷ୍ଟ୍ରିମ୍ରେ ସାମିଲ କରିବାର ମାନସିକତା ତିଆରି କରାଯାଇ ପାରୁନାହିଁ। ଆପଣ ଦେଖିବେ, ଯଦି ଏସ୍ ସି କମ୍ୟୁନିଟିରେ କୈବର୍ତ୍ତ କେଉଟ ସାମିଲ ରହିଛି, ଏ ଆପଣମାନେ ଜାଣିଛନ୍ତି। ଯଦି ଆପଣ ସର୍ଭେ କରିବେ, ଏସ୍ସିର ଅନେକ କମ୍ୟୁନିଟି ଅଛନ୍ତି। ସେ କମ୍ୟୁନିଟି ଭିତରୁ ଯଦି ଆମ କମ୍ୟୁନିଟିକୁ ଆପଣ ଷ୍ଟାଟସ୍ ରିପୋର୍ଟ ନେବେ, ହାଏଷ୍ଟ ବିବାହ ବିଚ୍ଛେଦ, ହାଏଷ୍ଟ ଅନଏମ୍ପ୍ଲୟମେଣ୍ଟ, ହାଏଷ୍ଟ ଅନମେରିଡ୍ ଗର୍ଲ, ଏପରି ସୂଚନା ଆପଣ ପାଇପାରିବେ। ଦୁଃଖର ବିଷୟ, 2022 ମସିହାରେ ଯେଉଁ ମହାସମାଜ କରାଯାଇଥିଲା, ତା'ର ଦିଗ ଥିଲା ସମାଜକୁ ବିକଶିତ କରିବା ପାଇଁ ରହିଥିବା ବିଭିନ୍ନ ବିନ୍ଦୁ। ସେହି ବିନ୍ଦୁକୁ ବନ୍ଦ କରିଦିଆଯାଇ ଅନ୍ୟ ଦିଗକୁ ତାହା ଡାଇଭର୍ଟ କରିଦିଆଗଲା, ଯାହାଦ୍ୱାରା ସମାଜର ସ୍ଥାଣୁତା ଆରମ୍ଭ ହେଲା। ଆଜି ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ମିଛ କଥାକୁ ଅଧିକ ଭାଇରାଲ କରି ସମାଜକୁ ଦୁର୍ବଳତା ଆଡ଼କୁ ନିଆଯାଉଛି। କାରଣ ଆମେ କିଛି କହିପାରୁନାହୁଁ, ଆମେ କିଛି ଭାଇରାଲ କରିପାରୁନାହୁଁ, ଆମେ ଘରକୁ ଘର ଯାଇ ଲୋକମାନଙ୍କୁ କାଉନସିଲିଂ କରୁନାହୁଁ, ଯେଉଁ କାଉନସିଲିଂ ସମାଜକୁ ବିପଦ ଆଣୁଛି। ସେଥିପାଇଁ ଆମେ ସାମାଜିକ ଗଣମାଧ୍ୟମର ସାହାଯ୍ୟ ନେଇଛୁ। ସାମାଜିକ ଗଣମାଧ୍ୟମରେ ଏଇଥିପାଇଁ ଆମେ ସାହାଯ୍ୟ ନେଉଛୁ ଯେ ଗୋଟିଏ ମିନିଟ୍ରେ କୋଟି କୋଟି ଲୋକ ଏହାକୁ ଦେଖିବେ ଆଉ ଜଜମେଣ୍ଟ କରିବେ ଯେ ବାସ୍ତବିକ କାହାର ଭୁଲ ରହୁଛି। 2023, 24, 25ରେ ବି ବାଇକଟ୍ ବ୍ୟବସ୍ଥା ରହିଛି। ସେ ବାଇକଟ୍ର ରିଟେନ୍ ଆଇଡେଣ୍ଟିଫିକେସନ୍ କିଛି ନାହିଁ, ପ୍ରୁଫ୍ କିଛି ନାହିଁ। ୱିଦାଉଟ୍ ପ୍ରୁଫ୍ରେ କିପରି ଭାବରେ ବାଇ କମ୍ୟୁନିକେସନ୍, ମିସ୍ କମ୍ୟୁନିକେସନ୍ କରାଯିବ, ତାର ବି ଷ୍ଟାଟସ୍ ରିପୋର୍ଟ କିଛି ନାହିଁ। ବିଶେଷତଃ ଯେଉଁମାନଙ୍କ ଦ୍ୱାରା ସମାଜ ପଞ୍ଜୀକରଣ ହେଲା, ସେମାନଙ୍କୁ ଲଘୁତା ମନେ କରିବା ଯୋଗୁଁ ଆଜି ସମାଜ ସ୍ଥିତି ଏହା ହେଇଛି। ଏବେ ବି ଆମେ ଶୁଣିବାକୁ ପାଉଛୁ, ଜାଣିବାକୁ ପାଉଛୁ, ଯେଉଁ ଯେଉଁ ମ୍ୟାଟର ଗୁଡ଼ିକ କୋର୍ଟର ପରିସରଭୁକ୍ତରେ ଅଛି, ତାହାକୁ ମଧ୍ୟ ଏହି ସମାଜର ଅଘୋଷିତ ବା ନନ୍ ଡିକ୍ଲାର ରିପ୍ରେଜେଣ୍ଟେଟିଭ୍ ମାନେ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପରି ବି ହେଇଛି, ଆପଣ ଦେଖିବେ, ସେପାରେସନ୍ କରାଯାଇଛି, ବିବାହ ବିଚ୍ଛେଦ କରାଯାଇଛି। ସେଇ ବିବାହ ବିଚ୍ଛେଦରେ ଓମେନ୍ ସୋସାଇଟିକୁ ଅଧିକ ଟର୍ଚର କରାଯାଇଛି। ତେଣୁ ଆମର ସବୁ ଡାଟା ରହିଛି। ତେଣୁ ଆମେ ସେଇ ଡାଟାକୁ ଘରକୁ ଘର, ଗାଁକୁ ଗାଁ, କାନକୁ କାନ ନ କହି ଆମେ ସାମାଜିକ ଗଣମାଧ୍ୟମରେ ତାକୁ ପହଞ୍ଚାଉଛୁ। ତେଣୁ ସାମାଜିକ ଗଣମାଧ୍ୟମରେ ଯେହେତୁ କୋଟି କୋଟି ଲୋକ ସାମିଲ ରହୁଛନ୍ତି, ତେଣୁ ତର୍ଜମା କରି ବିଚାର କରିବେ ଯେ ବାସ୍ତବିକ ସମାଜର ଦୁର୍ବଳତା କାହିଁକି ଆଜି ଆସିଛି। ଆପଣମାନେ ବି ପ୍ରଶ୍ନ କରିପାରନ୍ତି ଯେ କୈବର୍ତ୍ତ କେଉଟ ସମାଜର ବର୍ତ୍ତମାନ ସ୍ଥିତି ସାରୁପତ୍ରରେ ପାଣି ଥୋଇଲା ପରେ କାହିଁକି ହେଇଛି? ତାର ଗୋଟିଏ ଉତ୍ତର ହେଲା, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ଜିଲ୍ଲା ସଭାପତି ଚିଠି କରିଥିଲେ, ଶୀତ ଦିନରେ ମହାସମାଜ ନ କରି ଖରା ଦିନରେ କରାଯାଉ।
ଶୀତ ଦିନରେ ଓମିକ୍ରନ୍, ଆପଣ ଦେଖିଥିବେ, କୋଭିଡ଼-19 ପରେ ଓମିକ୍ରନ୍ ଏକ ରନିଂ ହେଲା। ଓମିକ୍ରନ୍ ଇମ୍ପାକ୍ଟ ଥିଲା, ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଥଣ୍ଡା ଏକ ଘାତକ ସାଜିପାରେ। ସେଥିପାଇଁ ଜିଲ୍ଲା ସଭାପତି ଖରାଦିନରେ କରିବା ପାଇଁ କୁହାଯାଏ। ତା ସହିତ ମଧ୍ୟ ଆପଣ ଜାଣିଥିବେ, ଜିଲ୍ଲାସ୍ତରୀୟ ବୈଠକ ଖରାଦିନେ ହିଁ କରାଯାଏ, କ୍ଲାଇମେଟ୍ ଏବଂ ତା'ର ବିଭିନ୍ନ ଆନୁଷଙ୍ଗିକ ସୁଉପାଦାନକୁ ନେଇ। କିନ୍ତୁ ସେମାନେ ଜିଦ୍ କଲେ ଯେ ଆମେ ଶୀତ ଦିନରେ ହିଁ କରିବୁ। ଏଇ ଜିଦ୍ ପାଇଁ ଆଜି ସମାଜର ସ୍ଥିରତା ଅସ୍ଥିରତା ଆଡ଼କୁ ଚାଲିଯାଇଛି। ଏହାପରେ ଯେତେବେଳେ ଥାନାରେ କିଛି ସୂଚନା ଦିଆଯାଏ, ସେମାନେ ଏଫଆଇଆର୍କୁ କେସ୍ ବୋଲି ଭାଇରାଲ କଲେ। ପ୍ରତ୍ୟେକ ଏଫଆଇଆର୍ କେସ୍ ହୁଏ ନାହିଁ, କିନ୍ତୁ ସେମାନେ ଛୋଟ ଛୋଟ ବିଷୟରେ କିଛି କମ୍ପ୍ରମାଇଜ୍ ମେଣ୍ଟାଲିଟିକୁ ନେଇ ଯେତେବେଳେ ଏଫଆଇଆର୍ ଦିଆଯାଏ, ସେମାନେ ତାକୁ କେସ୍ ରୂପ ଦେଇ ବିଭିନ୍ନ ଲୋକଙ୍କୁ ଭୁଆଁ ବୁଲେଇଲେ। 2023ରେ ଯେଉଁ କଲେକ୍ସନ୍ ହେଲା, ସେଇ କଲେକ୍ସନ୍ରେ ନଟବର ନାୟକ, ପଙ୍କଜ ମାଝୀ ଏବଂ ସନ୍ତୋଷ କୁମାର ଦଳବେହେରାଙ୍କର ପଇସା ରଖିଲେ ନାହିଁ। ଏହା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଏବଂ ସେଇ ମହାସମାଜରେ କେତେ ବଜେଟ୍ ଖର୍ଚ୍ଚ ହେଲା, କାରଣ ସେଇ ମହାସମାଜ ଅଧାରୁ ଭାଙ୍ଗିଗଲା। ତାର କାରଣ ହେଉଛି ଯେ ଜିଲ୍ଲା ସଭାପତିଙ୍କ ଚିଠିକୁ ଅପମାନ କରିବା ହେତୁ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ ସମ୍ପାଦକ ଏସ୍ପିଙ୍କ ପାଖରେ ପହଞ୍ଚିଥିଲେ, ଏସ୍ପିଙ୍କ ନିର୍ଦ୍ଦେଶରେ ତାହା ବନ୍ଦ ହେଇଥିଲା। ଏପରି କଥା ଯଦି ଆମେ ଆଲୋଚନା କରିବା, ସତଟା ଆସିବା ଦରକାର। କିନ୍ତୁ ମିଛ ଭାଇରାଲ ହେବା ଯୋଗୁଁ କେବଳ ସନ୍ତୋଷ କୁମାର ଦଳବେହେରା ସମାଜକୁ ଦୁର୍ବଳ କରୁଛି, ପଙ୍କଜ ମାଝୀ ସମାଜକୁ ଦୁର୍ବଳ କରୁଛି। ଏସବୁ ଭାଇରାଲ ବର୍ତ୍ତମାନ କିଛି ମାସ ହେବ ରନିଂ କରୁଛି, ଯାହାର ଭିତ୍ତି ଭିତ୍ତିହୀନ। ତେଣୁ ଆମେ ନିବେଦନ କରୁଛୁ, ସମାଜକୁ ଶୃଙ୍ଖଳିତ କରିବାକୁ ହେଲେ ପ୍ରୋଟୋକଲ୍ ଅନୁସାରେ ଯାହା ହେବାର ବିଧି ବ୍ୟବସ୍ଥା ରହିଛି, ତାହାକୁ ଯଦି କରାଯାଏ, ତାହେଲେ ସମାଜ ସୁଧୁରିବାର ଆଶା ରହିଛି। ନହେଲେ ଆଇନଗତ ଲଢ଼େଇ ଲାଗି ରହିବ ଆଉ ସତ ବାହାରିବା ପର୍ଯ୍ୟନ୍ତ ଏ ଲଢ଼େଇ ଲାଗି ରହିବ। କାରଣ ବର୍ତ୍ତମାନ ହାଇକୋର୍ଟ ସହିତ ଆମ ଯୋଗାଯୋଗ ରହିଛି। ସବ୍ କଲେକ୍ଟର ବାଲିଗୁଡ଼ା ସହିତ ଆମେ ରିଟର୍ନ ଅଲରେଡ଼ି ଲେଟର୍ ପଠାଇ ସାରିଛୁ। ଯାହା ସ୍ଥିତି ଆମେ ସାମାଜିକ ଗଣମାଧ୍ୟମରେ ମଧ୍ୟ କହିଯାଉଛୁ ବେଳେବେଳେ। ତେଣୁ ପ୍ରଶାସନିକ ସ୍ତରରେ ଆମର ଯେଉଁ ପେପର ୱାର୍କ, ଆମେ ତାକୁ ଏକ୍ସଟେନସନ୍ କରିସାରିଛୁ। ତେଣୁ ଆଉ ତାହାକୁ ନେଇ ଆମେ ସ୍ଥିରତା ଆଣିବା ପାଇଁ ଯେଉଁ ଯୋଜନା କରୁଛୁ, ତାକୁ ଯଦି କୌଣସି ବ୍ୟକ୍ତି ବ୍ଲକେଜ୍ ବି କରନ୍ତି, ତାଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ରହିବ। ତେଣୁ ବାଛନ୍ଦ ବ୍ୟବସ୍ଥାକୁ ଯେଉଁମାନେ ବି ଲାଗୁ କରୁଛନ୍ତି, ଆଜିର ଦିନରେ ମଧ୍ୟ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଷ୍ଟେପ୍ ନିଆଯିବ ଆଉ ଏହାକୁ ବଢ଼େଇ ଦିଆଯିବ। ତେଣୁ ଏସବୁ ଶୁଣିବା ପରେ, ପ୍ରସ୍ତାବିତ ଆଲୋଚନା ପର୍ଯ୍ୟାଲୋଚନା ଶୁଣିବା ପରେ ଅନ୍ତତଃ ସଂଶୋଧନ ଆଡ଼କୁ ଆସିବା ପାଇଁ ନିବେଦନ, ଆଲୋଚନା କରିବା ପାଇଁ ନିବେଦନ। ଯେଉଁ ଯେଉଁ କେସ୍ ଗୁଡ଼ିକ କୋର୍ଟର ପରିସର ଭିତରେ ଅଛି, ତାହାକୁ ଆଲୋଚନା କରି ସମାଜକୁ ଭାଙ୍ଗିବା ଆଡ଼କୁ ନ ନିଆଯାଉ। କାରଣ ଆମେ ତା'ର ବିରୋଧୀ ଦଳରେ ବର୍ତ୍ତମାନ ଆମେ ଅଛୁ। ବିରୋଧୀମାନେ ହିଁ ସମାଜକୁ ଶୃଙ୍ଖଳା କରନ୍ତି। ତେଣୁ ଆମେ ବର୍ତ୍ତମାନ ବିରୋଧୀ ଦଳ ରହିବା ପାଇଁ ଚାହୁଁଛୁ। ତେଣୁ ବିରୋଧୀମାନଙ୍କୁ ଡାକି ସମାଧାନ କରିବା ପାଇଁ ଚେଷ୍ଟା କଲେ ହୁଏତ ଆଗାମୀ ଦିନରେ କୈବର୍ତ୍ତ କେଉଟ ସମାଜର ପରିଚୟ ସ୍ୱତନ୍ତ୍ର ହୋଇପାରିବ ଆଉ ତା ବିଭିନ୍ନ ଡକୁମେଣ୍ଟ, ପେପର ୱାର୍କ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା କି ଗୋଟିଏ ସମାଜ ଆଗକୁ ଯାଇପାରିବ। ଆଲୋଚନାରେ, ସମୀକ୍ଷାରେ କି କଥାରେ ଯଦି କିଛି ତ୍ରୁଟି ରହିଛି, କମେଣ୍ଟ ବକ୍ସରେ ଲେଖିବେ ଏବଂ କିଛି ଗଠନମୂଳକ ମତାମତ ଦେବେ। ସମାଜ ଜଣଙ୍କର ନୁହେଁ, ଏକ ଗୋଷ୍ଠୀ। ଏହି ସମାଜକୁ କିଏ ଦୁର୍ବଳ କରୁଛି, କେଉଁ କେଉଁମାନେ ଏଥିରେ ଖଳନାୟକ ଅଛନ୍ତି, ତା'ର ପୁରା ଖୁଲାସା ହେଲେ ସମାଜର ସ୍ଥିତି ସୁଧୁରି ପାରିବ। ଉପସ୍ଥାପନାରେ ତ୍ରୁଟି ଥିଲେ କ୍ଷମା କରିବେ, ଭଲ ଥିଲେ ଏକ୍ସଟେନସନ୍ କରିବେ। ରିପୋର୍ଟେଡ଼ ବାଏ ଟିକାବାଲି ପ୍ରେସ୍ ଆସୋସିଏସନର ସମ୍ପାଦକ ସନ୍ତୋଷ କୁମାର ଦଳବେହେରା।